ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଉଦ୍ୟମ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁକୁ ନେଇ ରାଜନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ବିରୋଧୀଙ୍କ ପକ୍ଷରୁ ତୁହାକୁ ତୁହା ଆନ୍ଦୋଳନ ଓ ବୟାନବାଜିର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଆସନ୍ତାକାଲି ବିଜେଡି ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଛି। ଆଉ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି ଭଳି ବିଭିନ୍ନ ରାଜନୈତିକ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ବ୍ୟବସ୍ଥାର ଫଳ। ସେଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ବ୍ୟବସ୍ଥା ଦ୍ୱାରା ଏହା ଏକ ସିଧାସଳଖ ହତ୍ୟାକାଣ୍ଡ। ଏହାର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏକ ସମ୍ବେଦନଶୀଳ ଘଟଣାକୁ ନେଇ କଂଗ୍ରେସ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଏହା ରାହୁଲ ଗାନ୍ଧୀଙ୍କ ଶସ୍ତା ମାନସିକତାକୁ ଦର୍ଶାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆସନ୍ତା 17 ତାରିଖରେ ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ।
ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହୋଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ।
ସୌମ୍ୟାଶ୍ରୀଙ୍କ ଆତ୍ମାହୁତିକୁ ନେଇ ତେଜିଛି ରାଜନୀତି। ରାସ୍ତାକୁ ଓହ୍ଲାଇବା ସହ ରାଜ୍ୟ ସରକାରଙ୍କୁ ତୁହାକୁ ତୁହା ଟାର୍ଗେଟ କରୁଛନ୍ତି ବିରୋଧୀ। ଆସନ୍ତାକାଲି ବିଜେଡି ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଥିବା ବେଳେ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି ଭଳି ବିଭିନ୍ନ ରାଜନୈତିକ ଦଳ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଲେଖିଛନ୍ତି ଯେ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଓ ମର୍ମାହତ। ଏପରି ସମୟକୁ ସାମ୍ନା କରିବାକୁ ମହାପ୍ରଭୁ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ମନକୁ ଏହା ବିଚଳିତ କରୁଛି ଯେ କିପରି ଗୋଟେ ବିଫଳ ବ୍ୟବସ୍ଥା ଜଣକ ଜୀବନ ନେଇପାରେ। ସବୁଠୁ କଷ୍ଟଦାୟକ ହେଉଛି ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥାର ଫଳ, ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଝିଅଟି ଆଖି ବୁଜିଦେଲା। ସେହିଭଳି କଂଗ୍ରେସ ନେତା ଟ୍ୱିଟ୍ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାଣା କରିଛନ୍ତି। ରାହୁଲ ଲେଖିଛନ୍ତି ଯେ, ବ୍ୟବସ୍ଥା ଦ୍ୱାରା ଏହା ଏକ ସିଧାସଳଖ ହତ୍ୟାକାଣ୍ଡ। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏକ ସମ୍ବେଦନଶୀଳ ଘଟଣାକୁ ନେଇ କଂଗ୍ରେସ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଏହା ରାହୁଲ ଗାନ୍ଧୀଙ୍କ ଶସ୍ତା ମାନସିକତାକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆସନ୍ତା 17 ତାରିଖ ଦିନ ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟି, ଆମେ ଯେତେ ଅନୁଷ୍ଠାନ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ବନ୍ଦକୁ ସଫଳ କରିକି ସରକାରକୁ ଚେତାଇ ଦେବାର ଅଛି ଯେ ଏମିତି କାମ କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଭଳିଆ ବନ୍ଦକୁ ସମର୍ଥନ ଦେବୁ।
ବିଜେଡିର ଆହ୍ୱାନରେ ଆମ ପାଖାପାଖି ଜନସାଧାରଣ ଏବଂ ସେ ଲୋକସଭା ଭବନ ଘେରାଉ କରିବେ। ଆମର ଦାବି ଯେ ଏକୁ ଗୋଟେ judicial inquiry not less than a sitting high court ଜଜ୍ ତାକୁ କଲେ ଏବଂ ତାକୁ ଗୋଟେ ସୀମିତ ପ୍ରାବଧାନ ଭିତରେ ତାକୁ ଅନୁରୋଧ କରାଗଲେ ତାହେଲେ ଏ ନ୍ୟାୟ ମିଳିବ।
ସେପଟେ ବିଜେଡିର ଏକ ଟିମ୍ ସୌମ୍ୟାଶ୍ରୀଙ୍କ ପରିବାରକୁ ଭେଟିବା ସହ କଂଗ୍ରେସର ଏକ ତଥ୍ୟ ଅନୁସନ୍ଧାନକାରୀ ମହିଳା କମିଟି ବାଲେଶ୍ୱର ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ତାଙ୍କ ପରିବାରକୁ ଭେଟିଛନ୍ତି। ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ସବୁ କଲେଜ ସାମ୍ନାରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରୀଙ୍କ ପାଖକୁ କିଭଳି ପେଟ୍ରୋଲ ଆସିଲା, ତାଙ୍କୁ କିଏ ସହାୟତା ଦେଉଥିଲା, ସେ କଥା ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ଛାତ୍ର ବିଜେଡି। ସେପଟେ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ଥିତି ସମୀକ୍ଷା କରିଛନ୍ତି ସରକାର। କେବଳ ଏଚ୍ଓଡି କି ଅଧ୍ୟକ୍ଷ ନୁହନ୍ତି, ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ ସ୍ଥିତି ସୃଷ୍ଟି କରିଥିବା ଯେକୌଣସି ବ୍ୟକ୍ତି ବି ତଦନ୍ତର ପରିସରକୁ ଆସିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
20 ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ଏହାର ସାମଗ୍ରିକ ସମଷ୍ଟି ହୁଏତ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଖୋରାକ ଯୋଗାଇଥିଲା। ଏ ସାମଗ୍ରିକ ପ୍ରକରଣରେ ଗୋଟେ ମୂଲ୍ୟବାନ ଜୀବନ ଯିବା ପଛରେ ଯେଉଁମାନଙ୍କର ମଧ୍ୟ ଛୋଟ ବଡ଼ ଭୂମିକା ଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ।
ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି।
ସୌମ୍ୟାଶ୍ରୀଙ୍କ ଆତ୍ମହୁତି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ଓ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ବିଜେପିକୁ ଟାର୍ଗେଟ କରୁଛନ୍ତି। ଆଉ ପୂର୍ବରୁ କଂଗ୍ରେସ ଓ ବିଜେଡି ସରକାର ସମୟର କଥା ଉଠାଇ ବିରୋଧୀଙ୍କୁ ଆଇନା ଦେଖାଇବାକୁ ଚେଷ୍ଟା କରୁଛି ବିଜେପି। ଏସବୁ ଭିତରେ ସୌମ୍ୟାଶ୍ରୀଙ୍କ ବାପା କିନ୍ତୁ ଝିଅର ମୃତ୍ୟୁକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି।
ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଏକଥା ମଧ୍ୟ କହି ରଖୁଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ।
ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି ପ୍ରସ୍ତୁତି। Bureau report, news 7।